ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଗୋଟେ ବିଧିବଦ୍ଧ ସିଷ୍ଟମରେ ହୁଏ ଏବଂ ତା ପାଇଁକି ଆମର କୋର୍ କମିଟି ବୈଠକରେ ଆଲୋଚନା ହେଇଛି। ସିଇସି ଆମର ଚୂଡ଼ାନ୍ତ କରନ୍ତି କିଏ ପ୍ରାର୍ଥୀ ହେବ, କିଏ ନ ହେବ। ତେଣୁ ନେକ୍ସଟ ସିଇସି ବସିଲା ପରେ ହିଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଆଉ ଆମେ ସମସ୍ତେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେଟା ଆସିବ।
1 ତାରିଖ ପୂର୍ବରୁ ଆସିବ ବୋଲି ଚର୍ଚ୍ଚା।
ସେଇଟା କିଛି ଆମେ କହିପାରିବାନି। ଯେତେବେଳେ ସିଇସି ବସିବ, ସିଇସି ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇକରି ସାଙ୍ଗେ ସାଙ୍ଗେ ଘୋଷଣା କରିବେ।